କୋରାପୁଟରେ ଜାରି ରହିଛି ଲଗାଣ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳାପୁଟ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇଛି। ଜଳଭଣ୍ଡାରର ଜଳ ଧାରଣ କ୍ଷମତା 2750 ଫୁଟ ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 2748କୁ ଛୁଇଁଛି। ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ପରିସ୍ଥିତିକୁ ଦେଖି ଆଉ ଗୋଟେ ଗେଟ୍ ଖୋଲାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ଜିଲ୍ଲାରେ 204 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 14ଟି ବ୍ଲକରେ ବର୍ଷା ହୋଇଥିବା ବେଳେ ସର୍ବାଧିକ ନନ୍ଦପୁର ଓ କୋଟପାଡ଼ରେ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋଲାବ ଜଳଭଣ୍ଡାରରେ 854.41 ମିଟର ଜଳସ୍ତର ଥିବାବେଳେ ତେଲିଙ୍ଗିରି ଜଳଭଣ୍ଡାରର ଜଳସ୍ତର 624.80 ମିଟର ରହିଛି। ସେହିଭଳି ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ସର୍ବାଧିକ 640 ମିଟର ଛୁଇଁଛି। 12ଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ ଖୋଲାଯାଇଛି।
ତ ଆମେ ଲାଷ୍ଟ ୱାନ୍ ୱିକ୍ରୁ ଯେହେତୁ ଅରେଞ୍ଜ ଆଲର୍ଟ ଅଛି ଆଉ ଡ୍ୟାମ୍ର ଜଳସ୍ତର ବଢ଼ିଛି, ସ୍ପେଶାଲି ଆମର ଜଲାପୁଟ ରିଜର୍ଭର ଆଜି ସକାଳେ ଆମକୁ ଇନଫର୍ମ କରିଛନ୍ତି ତାଙ୍କ ଅଥରିଟି କି ସେ ତିନିଟି ଗେଟ୍ ଡିଫରେଣ୍ଟ ଫେଜ୍ରେ ଖୋଲିବେ। ଆଉ ସେଇ ଅନୁସାରେ ଆମେ ଇମିଡ଼ିଏଟଲି ତହସିଲଦାର, ବିଡ଼ିଓ ମାନଙ୍କୁ ଜଣେଇ ଦେଇଛୁ। ସେଇଠୁ ନନ୍ଦପୁର ଆଉ ଲମତାପୁଟ ବ୍ଲକ ଯେଉଁଟାକି ଏଫେକ୍ଟ ହେବାର ଚାନ୍ସେସ୍ ଅଛି, କିନ୍ତୁ ପରେ ଆମେ ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା କି ସେଇଟା ସେମିତି କିଛି ବିଶେଷ ଏଫେକ୍ଟ ହେବନି। Still all are high alert, ଆଉ ଯେତିକି ସବୁ ଲୋ ଲାଇନ୍ ଏରିଆସ୍ ଅଛନ୍ତି ସେମାନଙ୍କୁ ସତର୍କ ସେ କରିଦେବେ। ଆଉ ସେମିତି ସେଇ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ବି ଯେହେତୁ ନବରଙ୍ଗପୁର ଜିଲ୍ଲାରେ ସେଇଟା ଅଛି, ସେମାନେ ଯେବେ ଖୋଲିଲେ ସେ ଆମକୁ ଇଣ୍ଟିମେଟ୍ କରିଛନ୍ତି କଲେକ୍ଟର କୋରାପୁଟଙ୍କୁ। ଆଉ ସେ ଅନୁସାରେ ଆମେ ଇମିଡ଼ିଏଟଲି କୋଟପାଡ଼ ଆଉ ବୋରିଗୁମା ବ୍ଲକ ଆଉ ତହସିଲଦାରମାନଙ୍କୁ।